ବଲଦେବ ସାହୁ, ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘର କାର୍ଯ୍ୟକାରୀ ସଭାପତି। କାଲି ଯେଉଁଭଳି ଭାବରେ ଖପ୍ରାଖୋଲ ହରିଶଙ୍କରରେ ଘଟଣା ଘଟିଥିଲା, ତାହା ବଲାଙ୍ଗୀର ଜିଲ୍ଲାର ସମସ୍ତ ସରପଞ୍ଚ ନିନ୍ଦା କରୁଛୁଁ ଏବଂ ଏସ୍ଡିଓଙ୍କୁ ବହିଷ୍କାର ଦାବି କରୁଛୁଁ। ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ସରକାରଙ୍କର ଅନ୍ୟାୟ କରିଛନ୍ତି ପଶ୍ଚିମ ଓଡ଼ିଶା ପ୍ରତି, ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ଏକତ୍ରିତ ହେବୁ, ସମସ୍ତ ସରପଞ୍ଚ ଏକତ୍ରିତ ହେବୁ ଏବଂ ରାଜରାସ୍ତାକୁ ଆମେ ଓହ୍ଲାଇବୁ। ଯେଉଁଭଳି ଭାବରେ ସରକାର ସରପଞ୍ଚମାନଙ୍କୁ ଅବହେଳା କଲେ, ତାର ସଙ୍ଗେ ସଙ୍ଗେ ସରକାରୀ କର୍ମଚାରୀ ଏବଂ କୋଟକିଆମାନେ